ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି ରାମ ଆଉ ରୁହି ଆଜି ଏକ ପ୍ଲାନ୍ କରୁଥିବେ ପୁଣି ଥରେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ଦେବୀକୁ ତାଙ୍କ ରାସ୍ତାରୁ ହଟେଇ ଦେବା ପାଇଁ। ଆଉ ଠିକ୍ ସେହି ସମୟରେ ଚିକି ଆସି ସେଠାରେ ପହଞ୍ଚି ଯାଆନ୍ତି। ଆଉ ତାପରେ ରୁହି କୁହନ୍ତି, ତୁ ଏଠି ଠିଆ ହୋଇକି କ'ଣ ଆମ କଥା ଶୁଣୁଛୁ? ତାପରେ ଚିକି କହିବେ, "Excuse me, mind your language, ନହେଲେ ମୁଁ ତୁମମାନଙ୍କୁ ଯେଉଁ 15 ଦିନ ପାଇଁ ସମୟ ଦେଇଥିଲି ଏ ଘରେ ରହିବା ପାଇଁ, ତାହା ମୁଁ ତୁମମାନଙ୍କୁ 15 ମିନିଟ୍ ଭିତରେ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି।" ତେବେ ଦର୍ଶକ ବନ୍ଧୁ, ରାମ ଆଉ ରୁହି ଏବେ କ'ଣ ପୁଣି ଥରେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ଦେବୀଙ୍କୁ ପୁଣି ଥରେ ଜୀବନରୁ ମାରିଦେବେ କି ନା ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ଆଜି ଯେତେବେଳେ ରାମ ଆଉ ରୁହି ଡାଇନିଂ ହଲ୍ରେ କଥା ହେଉଥିବେ, ହଠାତ୍ ସେଠାକୁ ଆସି ଚିକି ପହଞ୍ଚିଯିବ। ଆଉ ତାପରେ ରୁହି ରାଗିଯାଇ କହିବ, ତୁ ଏଠି କ'ଣ କରୁଛୁ? ଆମ କଥା କ'ଣ ଶୁଣୁଛୁ? ଆଉ ତାପରେ ଚିକି ହଠାତ୍ ରାଗିଯାଇ ମଧ୍ୟ କହିବେ, "Excuse me, mind your language, Mister Agastya." ତାପରେ ରାମକୁ କହିବେ, ମିଷ୍ଟର ଅଗସ୍ତି, ଆପଣ ଯଦି ଆପଣ ଉଡ୍ବି ୱାଇଫକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ମୁଁ ତୁମକୁ 15 ଦିନ ଯେଉଁ ସମୟ ଦେଇଥିଲି, ତାହା 15 ମିନିଟ୍ ଭିତରେ ତୁମକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ଏକଥା କହି ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ଦେବୀ ସେଠାରୁ ଚାଲିଯିବେ। ଆଉ ଏହାପରେ ରୁହି କହିବେ, ଇଏ ମୋତେ ଧମକ ଦେଉଛି, ମୁଁ ତ ୟାକୁ ତାର। ତାପରେ ରାମ କହିବେ, ତୁ କ'ଣ କରିବୁ? ୟାକୁ ମାରିଦେବୁ? ରାମ କହିବେ, ତୁ ଗୋଟିଏ କଥା ମନେ ରଖିଥା, ଇଏ ସେ ଚିକି ନୁହଁ, ଇଏ ହେଉଛନ୍ତି ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।